ଭଦ୍ରକରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର, 28 ଲକ୍ଷ ଟଙ୍କା ଲୁଟ୍ ଘଟଣାର ସଂଶ୍ଳିଷ୍ଟ ରହିଛନ୍ତି। ଭଦ୍ରକ ଜିଲ୍ଲା ବରପଦା ନିକଟରେ ଏଭଳି ଏନକାଉଣ୍ଟର ହୋଇଛି। ଦୁଇ ଜଣ ଅପରାଧୀଙ୍କୁ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ ଥିବା ଭଡ଼ା ଘରୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏନକାଉଣ୍ଟର କରିଛି। ସେମାନଙ୍କ ନିକଟରୁ ବହୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ପୋଲିସକୁ ପାଲଟା ଆକ୍ରମଣ ହୋଇଛି। ତେବେ ଅପରାଧୀଙ୍କ ପ୍ରତି ଆକ୍ରମଣରେ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା, କନେଷ୍ଟବଳ ଶ୍ରୀକାନ୍ତ ଜେନାଙ୍କ ସହ କେତେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ତେବେ ଏନକାଉଣ୍ଟରର ଶିକାର ହୋଇଥିବା ଦୁଇ ଅପରାଧୀ ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଥିବା ଏଟିଏମ୍ରେ ଟଙ୍କା ଲୁଟ୍ ବେଳେ 28 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ତେବେ ଲୁଟ୍ରେ ସମ୍ପୃକ୍ତ ଥିବା ଛଅ ଅପରାଧୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଥିବା ବେଳେ ଚାରି ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ତିନୋଟି ବାଇକ୍, ତିନୋଟି ବନ୍ଧୁକ, ଦୁଇଟି ଖଣ୍ଡା, ଚାରି ମ୍ୟାଗାଜିନ୍, 15 ଜୀବନ୍ତ ଗୁଳି, ଖଣ୍ଡା ଓ 4.5 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବରପଦାଠାରେ ଏକ ଭଡ଼ା ଘରେ ପୋଲିସ ଖବର ପାଇ ଯାଇଥିବା ବେଳେ ପୋଲିସକୁ ପ୍ରତି ଆକ୍ରମଣ ହୋଇଥିଲା। ଏହି ଗ୍ୟାଙ୍ଗ ବହୁ ଲୁଟ୍ରେ ଜଡ଼ିତ ଥିବା ସୂଚନା ମିଳିଛି ଓ ଗ୍ୟାଙ୍ଗ ସହ ବିହାର ଲିଙ୍କ ମଧ୍ୟ ସୂଚନା ରହିଛି। ଏନକାଉଣ୍ଟର ହୋଇଥିବା ଦୁଇ ଅପରାଧୀଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 11 ନଭେମ୍ବରରେ ଅରଡ଼ି ଛକ ମେଡିସିନ ଷ୍ଟୋର ଲୁଟ୍ରେ ସାମିଲ ଥିଲେ। ଭଦ୍ରକ ଜିଲ୍ଲାରେ ସାତଟି କେସ୍, ସୋର ଥାନାରେ 14 କେସ୍, ସିମୁଳିଆରେ 14 ଓ କେନ୍ଦୁଝରରେ ଚାରି କେସ୍ରେ ସାମିଲ ଥିଲେ। ଗିରଫ ଜାରି ହେଲେ ବାଲେଶ୍ୱର ପପୁ ମଲ୍ଲିକ, ଶଙ୍କୁରୁ ଆସିର ମଲ୍ଲିକ, ବିହାରର ଆଲୋକ କୁମାର। ଭଦ୍ରକରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।